ପାରାଦୀପରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, 75 ବର୍ଷୀୟ ବୃଦ୍ଧଙ୍କୁ ପୋଲିସ ଗିରଫ କରିଛି। ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୋଳିଆ ସାହିରେ ଏହି ଘଟଣା ଘଟିଛି। ତେବେ ଗତକାଲି ଦିନ ପ୍ରାୟ 11ଟା ସମୟରେ ନୋଳିଆ ସାହିର ଜଣେ ନାବାଳିକା ପ୍ରଫୁଲ୍ଲ ମହାନ୍ତିଙ୍କ ଦୋକାନ ଦେଇ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ଏହି ସମୟରେ ପ୍ରଫୁଲ୍ଲ ନାବାଳିକାଙ୍କୁ ଦୋକାନ ଭିତରକୁ ଟାଣି ନେଇଥିଲା। ଦୋକାନ ଭିତରେ ଥିବା ଏକ ଘରେ ନାବାଳିକାକୁ ପ୍ରଫୁଲ୍ଲ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ଗାଁର ଜଣେ ମହିଳା ଏକଥା ଜାଣିବା ପରେ କଥାଟି ସାମ୍ନାକୁ ଆସିଥିଲା। ପ୍ରଫୁଲ୍ଲଙ୍କୁ ଏ ସମ୍ପର୍କରେ ପୀଡ଼ିତାଙ୍କର ପରିବାର ଏବଂ ଗାଁ ଲୋକେ ପଚରାଉଚରା କରିଥିଲେ। ତେବେ ଗାଁ ମୁରବୀଙ୍କ ଉପସ୍ଥିତିରେ ପ୍ରଫୁଲ୍ଲ ତା ନାଁରେ ଆସିଥିବା ଅଭିଯୋଗକୁ ସ୍ୱୀକାର କରିଥିଲା। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ପରେ ଅଭୟଚାନ୍ଦପୁର ପୋଲିସ ପ୍ରଫୁଲ୍ଲକୁ ଗିରଫ କରିଛି। ଆଜି ଅଭିଯୁକ୍ତ ଏବଂ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯିବ। ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତେବେ ରଶ୍ମିରଞ୍ଜନ, ଯାହା କୁହାଯାଉଛି ଯେ ଆଜି ଡାକ୍ତରୀ ମାଇନା କରାଯିବ ପୀଡ଼ିତାଙ୍କର, କେତେବେଳେ କରାଯିବ ଏବଂ ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି?
ଦେଖନ୍ତୁ, ଯାହା ଘଟଣା ଗୋଟେ ଲଜ୍ଜାଜନକ ଘଟଣା। ଗତକାଲି ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ। ତେଣୁ ଯାହା ବି ଘଟଣା ପରେ ଯାହା ପ୍ରକଟ ହେଲା ପରେ ପୋଲିସ ଯୋଉ 75 ବର୍ଷୀୟ ବୃଦ୍ଧାଙ୍କୁ ଗିରଫ କରିଛି ଏବଂ ଆଜି ଦୁଇ ଜଣଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯିବ ଏବଂ ତାପରେ ଯାହା ରିପୋର୍ଟ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇଟା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଦୁଇ ତିନି ଥର ସେଇ ନାବାଳିକା ସହିତ ବୃଦ୍ଧ ଜଣକ ଏଭଳି କୁକାର୍ଯ୍ୟ କରିଥିଲେ। ତେଣୁ ଯାହା ଗତକାଲି ଯାହା ଜଣାପଡ଼ିଥିଲା, ନାବାଳିକା ଜଣକ ଅସୁସ୍ଥ ଥିଲେ ଏବଂ ସ୍କୁଲ ଯାଇନଥିଲେ। କିନ୍ତୁ ତାଙ୍କର ଜଣେ ସମ୍ପର୍କୀୟ ଘରକୁ ସେ ବାଟ ଦେଇ ଯିବାବେଳେ ସ୍କୁଲ ସାମ୍ନାରେ ଥିବା ଏକ ଜଳଖିଆ ଦୋକାନର ଯୋଉ 75 ବର୍ଷୀୟ ବୃଦ୍ଧ ଜଣକ ତାଙ୍କୁ ଡାକି ନେଇଥିଲେ ଏବଂ ଦୋକାନ ଘର ଭିତରେ ତାଙ୍କୁ ଦୁଷ୍କର୍ମ କରିଥିଲେ। କିନ୍ତୁ ଦୁଷ୍କର୍ମ ସମୟରେ ନାବାଳିକା ଜଣେ ଚିତ୍କାର କରିଥିଲେ ଏବଂ ବାହାରେ ଜଣେ ମହିଳା ମଧ୍ୟ ଦେଖିଥିଲେ ଯୋଉ ନାବାଳିକା ଜଣଙ୍କୁ ଦୋକାନ ଘରକୁ ଯିବାକୁ। ତେଣୁ ପରେ କଥାଟି ପ୍ରକଟ ହେଇଗଲା ଏବଂ ଗାଁରେ ମୀମାଂସା ମଧ୍ୟ ଚାଲିଲା, ବୈଠକ ଚାଲିଲା ଏବଂ ବୈଠକରେ ବୃଦ୍ଧ ଜଣକ ମାନିଥିଲେ। ମାନିଲା ପରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଗଲା ଏବଂ ବୃଦ୍ଧ ଜଣଙ୍କୁ ପୋଲିସ, ଅଭୟଚାନ୍ଦପୁର ପୋଲିସ ଗିରଫ କରିଛି ଏବଂ ଉଭୟଙ୍କୁ ଆଜି ଡାକ୍ତରୀ ମାଇନା କରାଯିବ।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତାକୁ ଅଧିକା ଆମ କରିବା ଲାଭ ନାହିଁ।